ଝାରସୁଗୁଡ଼ା ଶାନ୍ତିନଗରନେ ଘର ସାମ୍ନାନେ ରଖାଯାଇଥିବାର ଗୁଟେ ବାଇକ୍ ଚୋରି ହେଇଯାଇଥିବାର ନେଇକରି ଟାଉନ ଥାନାରେ ଅଭିଯୋଗ ହେଇଛେ। ଟାଉନ ଥାନା ପୋଲିସ ମାମଲା ରୁଜୁ କରି କରି ତଦନ୍ତ ଆରମ୍ଭ କରବାର ସୂଚନା ମିଲିଛେ। ବାଇଲଜୋରୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନେ ସିଡିଏମ୍ଓ ଡକ୍ଟର ଡୋଲାମଣି ପଟେଲଙ୍କର ଅଧ୍ୟକ୍ଷତାନେ ଆଇବା ଫେବୃଆରୀ 10 ନୁ ଆରମ୍ଭ ହେବାର୍କେ ଥିବାର ଫାଇଲେରିଆ ଔଷଧ ଘର ଘରକେ ଯାଇକରି ବଣ୍ଟା ଯିବାର ଲାଗି ଗୁଟେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଇଯାଇଛେ। ଲଇକେରା ବ୍ଲକର ବରଗାଡ଼ ଗାଁନେ ବିଜେପିର ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କର ପ୍ରଚାର ଗାଡ଼ିକେ ଅଟକେଇ କରି ବିଜେଡି କର୍ମୀମାନେ ଦୁର୍ବ୍ୟବହାର କରବାର୍କେ ନେଇକରି ଲଇକେରା ଥାନାତି ଅଭିଯୋଗ ହେଇଥିବାର ସୂଚନା ମିଲିଛେ। ନିର୍ବାଚନ ପ୍ରଚାର ସମିଆନେ ଜିଲ୍ଲାର ଗାଁ ଗାଁ ବୁଲିକରି ଦଳୀୟ ପ୍ରାର୍ଥୀମାନଙ୍କର ଲାଗି ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ରାଜ୍ୟସଭା ସାଂସଦ ସୁବାସ ସିଂ ପ୍ରଚାର କରବାର ଦେଖବାର୍କେ ମିଲିଥିଲା। ଜିଲ୍ଲାନେ କୋଭିଡ ସଂକ୍ରମଣ କମୁଛେ, ହେଲେ ଇ ବିତି ଯାଇଥିବାର 24 ଘଣ୍ଟାନେ ଜିଲ୍ଲାନେ 17 କରୋନା ସଂକ୍ରମିତ ଚିହ୍ନଟ ହେଇଥିବାର ଜିଲ୍ଲା ପ୍ରଶାସନ ଆଡୁ ସୂଚନା ମିଲିଛେ।
Sri Jagdamba Jewelers, an exclusive showroom for 100% hallmark jewelry. Eye-catching designs with 100% purity guaranteed. Get attractive discount on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda.